ମିଆଁମାରରେ ସେନାର ବର୍ବରକାଣ୍ଡ, ଗୁଳି ବିନିମୟରେ ଚାଲିଗଲା 90ରୁ ଉର୍ଦ୍ଧ୍ୱଙ୍କ ଜୀବନ। ଥମିବାର ନାଁ ଧରୁନି ମିଆଁମାରରେ ବିବାଦ। କିଛି ଦିନର ନୀରବତା ପରେ ପୁଣି ମୁଣ୍ଡ ଟେକିଛି ସେନାର ବର୍ବରତା। ଏଠାରେ ସେନା ଶାସନକୁ ବିରୋଧ କରି ଆନ୍ଦୋଳନକାରୀ ମୃତ୍ୟୁର ଶିକାର ହୋଇଛନ୍ତି। ସେନା ଓ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ଆନ୍ଦୋଳନକାରୀଙ୍କୁ ବିରୋଧ କରି ସେନା ଗୁଳିଚାଳନା କରିଛି। ଫଳରେ ଯବାନଙ୍କ ଗୁଳି ବିନିମୟରେ 91 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ମୃତ୍ୟୁ ହୋଇଥିବା ଏହି 91 ଜଣଙ୍କ ମଧ୍ୟରେ ଛୋଟ ଛୋଟ ପିଲା ରହିଛନ୍ତି। ସେନାର ଏଭଳି କାଣ୍ଡକୁ ସବୁ ମହଲରୁ ନିନ୍ଦା କରାଯାଉଛି। ପ୍ରାୟ 2 ମାସ ଧରି ଚାଲିଥିବା ଆନ୍ଦୋଳନକୁ ଦମନ କରିବାକୁ ଯାଇ ମିଆଁମାରର ସେନା ଏଭଳି ଏକ ବର୍ବରତାପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ନେଇଛି। ଗତକାଲି ଶନିବାର ଦିନ ସେନା ଦିବସ ଥିଲା। ଆଉ ଏହି ସମୟରେ ଆନ୍ଦୋଳନକାରୀଙ୍କ ଉପରେ ଆକ୍ରମଣାତ୍ମକ ପଦକ୍ଷେପ ନେଇଛି ମିଆଁମାରର ସେନା। ମିଆଁମାରର ନିର୍ବାଚିତ ନେତ୍ରୀ ଅଙ୍ଗ ସାଙ୍ଗ ସୁଚିଙ୍କ ଗାଦିଚ୍ୟୁତ କରିବା ପରେ ସେନା ଅଧୀନରେ ରହିଛି ମିଆଁମାରର ଶାସନ। ଆଉ ଗଣତନ୍ତ୍ରର ସମର୍ଥନରେ ଲୋକମାନେ ସେଠି ପ୍ରତିବାଦ କରୁଛନ୍ତି। ସେନାର ଅଭିଯୋଗ ହେଲା, ନିର୍ବାଚନରେ ଅନିୟମିତତା ହେଉଛି ଆଉ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ କ୍ଷମତା ପରିବର୍ତ୍ତନ ହୋଇଛି। ଏହାପରେ ମିଆଁମାରରେ ଅଶାନ୍ତି ଲାଗି ରହିଛି। ଅନ୍ୟପଟେ ଅନେକ ଦିନ ହେବ ମିଆଁମାରରେ ଜରୁରୀ ପରିସ୍ଥିତି ଜାରି ରହିଛି। ସହରର ପ୍ରତ୍ୟେକ ସ୍ଥାନରେ ଯବାନମାନେ ଘୁରି ବୁଲୁଛନ୍ତି। ଅନ୍ୟପଟେ ସେନା ପକ୍ଷରୁ ଘଟିଥିବା ଏହି ଗୁଳି ବିନିମୟ ମିଆଁମାରରେ ବର୍ବର ହିଂସାକାଣ୍ଡ ବୋଲି କୁହାଯାଉଛି। Bureau report, Metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.